ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଚୌଦ୍ୱାରରେ ଶାରଦୀୟ ବନ୍ଧୁ ମିଳନ ଓ ସ୍ମରଣିକା ଉନ୍ମୋଚନ ଉତ୍ସବ ପାଳିତ। ନରସିଂହପୁରରେ ଗଜଲକ୍ଷ୍ମୀ ପୂଜା ମହା ଆଡମ୍ବରରେ ପାଳିତ। ନରସିଂହପୁରରେ ସ୍ୱରବର୍ଣ୍ଣର ସାହିତ୍ୟ ଆସର ଅନୁଷ୍ଠିତ। ରାଇରଙ୍ଗପୁରରେ ବିଦାୟ ଦୁଶ୍ଚିନ୍ତା ଓ ରାଜଯୋଗ ଅନୁଭୂତି ଶିବିର ଉଦ୍ଘାଟିତ। କେନ୍ଦୁଝରରେ ସୌଜନ୍ୟ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚୌଦ୍ୱାରରେ ଶାରଦୀୟ ବନ୍ଧୁ ମିଳନ ଓ ସ୍ମରଣିକା ଉନ୍ମୋଚନ ଉତ୍ସବ ପାଳିତ। ପବିତ୍ର ଦଶହରା ଓ କୁମାର ପୂର୍ଣ୍ଣିମା ଅବସରରେ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ, ଶିକ୍ଷାବିତ୍, କର୍ତ୍ତବ୍ୟରତ ସାମ୍ବାଦିକ, ମହିଳା ଓ ଯୁବକମାନଙ୍କୁ ଶାରଦୀୟ ଶୁଭେଚ୍ଛା ଜଣାଇ ଶାରଦୀୟ ବନ୍ଧୁ ମିଳନ ଓ ସ୍ମରଣିକା ଉନ୍ମୋଚନ ଉତ୍ସବ ବୁଧବାର ପୌର ଟାଉନ ହଲ୍, ଗାନ୍ଧୀ ଛକ, ଚୌଦ୍ୱାରଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଶିଶୁ ନୃତ୍ୟଶିଳ୍ପୀ ଜେ.ଏସ୍. ଶୁଭଲକ୍ଷ୍ମୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ସେଠାରେ ମୁଖ୍ୟ ଅତିଥି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସାଲେପୁର ବିଧାୟକ ପ୍ରକାଶ କୁମାର ବେହେରା, ସଭାପତି ଦୀପକ ମଙ୍ଗରାଜ ଆଦି ଉପସ୍ଥିତ ଥିଲେ। କଟକ ଟାଙ୍ଗୀରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଗଜଲକ୍ଷ୍ମୀ ପୂଜା ମହା ଆଡମ୍ବରରେ ପାଳିତ। ବଡ଼ମ୍ବା ନରସିଂହପୁରରେ ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଜୋରସୋରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ସଂକୀର୍ତ୍ତନ ଆୟୋଜିତ ହୋଇଥିଲା। ଚମ୍ପେଶ୍ୱର, ନରସିଂହପୁର, ବଡ଼ମ୍ବାରେ ଲୋକଙ୍କର ଗହଳି ଜମୁଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ସ୍ୱରବର୍ଣ୍ଣର ସାହିତ୍ୟ ଆସର ଅନୁଷ୍ଠିତ।
ଅସୀମ ବସୁଙ୍କ ପ୍ରତିଷ୍ଠିତ ସ୍ୱରବର୍ଣ୍ଣ ଦ୍ୱାରା ବାର୍ଷିକ ସାହିତ୍ୟ ଆସର ଅସୀମ ପ୍ରୋଗ୍ରାମ ରାଜ୍ୟ ଅଭିଲେଖାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ କପିଳାସ ଭୂୟାଁ, ଭାସୁଦେବ ବସୁ, ଦେବଦତ୍ତ ପତି, ଅଜୟ ସ୍ୱାଇଁ, ପବିତ୍ର କର ପ୍ରମୁଖ କବି, ଲେଖକ, ସାମ୍ବାଦିକ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମା ଗଜଲକ୍ଷ୍ମୀ ପୂଜାରେ ଉତ୍ସବ ମୁଖର ଗୁଡ଼ାରୀ ସହର।
ବୁଧବାରଠାରୁ ମା ଗଜଲକ୍ଷ୍ମୀଙ୍କ ପୂଜା ମହୋତ୍ସବରେ ଗୁଡ଼ାରୀ ସହର ଚଳଚଞ୍ଚଳ ହୋଇପଡ଼ିଛି। ପ୍ରଥମତଃ ଗୁଡ଼ାରୀର ଡେରାସାହି ପୂଜା କମିଟି ସକାଳ 8 ଘଣ୍ଟିକା ସମୟରେ କଳସ ଯାତ୍ରା କରି ପୂଜା ଅର୍ଚ୍ଚନା ଓ ହୋମ ଆରମ୍ଭ କରିଥିବା ବେଳେ ମିଲ୍ ଢେପସାହି ଓ ଗଡ଼ସାହି ପୂଜା କମିଟି ବୁଧବାର ସନ୍ଧ୍ୟାରେ କଳସ ଯାତ୍ରା କରି ପୂଜା ଅର୍ଚ୍ଚନା ଓ ହୋମ କାର୍ଯ୍ୟ ଆରମ୍ଭ କରିଛନ୍ତି। ମା ଗଜଲକ୍ଷ୍ମୀଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ମାଙ୍କ କରୁଣାରୁ ଗୁଡ଼ାରୀ ଅଞ୍ଚଳରେ ତଥା ବିଶ୍ୱ କଲ୍ୟାଣ ନିମନ୍ତେ ଅନ୍ନଦାତା ମା ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ ବୋଲି ପୂଜା କମିଟିର ସଦସ୍ୟମାନେ କହିଛନ୍ତି। ଗୁଡ଼ାରୀରୁ ଶିବ ଶ୍ରଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଇରଙ୍ଗପୁରରେ ବିଦାୟ ଦୁଶ୍ଚିନ୍ତା ଓ ରାଜଯୋଗ ଅନୁଭୂତି ଶିବିର ଉଦ୍ଘାଟିତ।
ନିଃଶୁଳ୍କ ବିଦାୟ ଦୁଶ୍ଚିନ୍ତା ଓ ରାଜଯୋଗ ଅନୁଭୂତି ଶିବିର ରାଇରଙ୍ଗପୁର କଚେରୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶିବିରକୁ ଝାଡ଼ଖଣ୍ଡର ମହାମହିମ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ବ୍ୟସ୍ତ ଜୀବନରେ ଭୋଗ କରୁଥିବା ଦୁଶ୍ଚିନ୍ତା, ମଧୁମେହ, ରକ୍ତଚାପ, ହୃଦରୋଗ ଆଦି ସମସ୍ୟାରୁ କିଭଳି ମୁକ୍ତି ପାଇପାରିବେ, ଏହି ଶିବିରରେ ପ୍ରଶିକ୍ଷଣ ଦିଆଯିବ। ପ୍ରଖ୍ୟାତ ଚିନ୍ତାମୁକ୍ତି ବିଶେଷଜ୍ଞ ବ୍ରହ୍ମକୁମାରୀ ସୁଶ୍ରୀ ପୁନମ ଏହି ମାଧ୍ୟମରେ ଦିଗ୍ଦର୍ଶନ ଦେବେ। ଅନ୍ୟମାନଙ୍କ ମଧ୍ୟରେ ଦେଶର ବିଭିନ୍ନ ପ୍ରଦେଶରୁ ବ୍ରହ୍ମକୁମାରୀମାନେ ଉପସ୍ଥିତ ଥିଲେ। ଏହି ନିଃଶୁଳ୍କ ଶିବିର ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଶତାଧିକ ପୁରୁଷ ଓ ମହିଳା ଶିବିରରେ ଉପସ୍ଥିତ ଥିବାରୁ ଝାଡ଼ଖଣ୍ଡର ମହାମହିମ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦୁଝରରେ ସୌଜନ୍ୟ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ମାଙ୍କ ଆଶିଷ ଲାଭ କରିବା ପାଇଁ ଲକ୍ଷାଧିକ ଭକ୍ତ ଆସିଥାନ୍ତି। ଏଣୁ ଭକ୍ତଙ୍କ ସେବା ପାଇଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ମା ତାରିଣୀ ଚାରିପାଖ ଫାଟକ ନିକଟରେ ହସ୍ତପଦ ପ୍ରକ୍ଷାଳନର ବ୍ୟବସ୍ଥା କରିବା ସହିତ ତୃଣ ସମର୍ପଣ ମଣ୍ଡପଠାରେ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ଲୋକାର୍ପିତ କରାଯାଇଥିଲା। ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରବନ୍ଧକ ନିର୍ଦ୍ଦେଶକ ଓ ମୁଖ୍ୟ କାର୍ଯ୍ୟପାଳକ ଅଧିକାରୀ ଦୀନବନ୍ଧୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟିତ କରିଥିଲେ। କେନ୍ଦୁଝର ଜିଲ୍ଲାରେ ଥିବା ସମସ୍ତ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀ ଯୋଗଦେଇ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ମା ତାରିଣୀ ପରିସରରେ କରିଥିଲେ। ପରିଶେଷରେ ମା ତାରିଣୀ କଲ୍ୟାଣୀ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ ଦୀନବନ୍ଧୁ ମହାପାତ୍ର ମୁଖ୍ୟ ଅତିଥି, ରାଷ୍ଟ୍ରୀୟ ବ୍ୟାଙ୍କ ସମୂହ ପୂର୍ବ ମହାପ୍ରବନ୍ଧକ ଅଭିଜିତ ଘୋଷ, କେନ୍ଦୁଝର ଜୋନ୍ର ଆଞ୍ଚଳିକ ପ୍ରବନ୍ଧକ ଗୁପ୍ତରାମ ନାୟକ, ଉପ ଆଞ୍ଚଳିକ ପ୍ରବନ୍ଧକ ପ୍ରଭାତ କେଶରୀ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ 20 ଜଣ ଶିଶୁଙ୍କୁ ବେଟି ପଢ଼ାଏ ଆଗେ ଚାଲେ ଯୋଜନାରୁ 1200 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁରରେ ଟ୍ରକ୍ ଓ ପେଟ୍ରୋଲ ଟ୍ୟାଙ୍କ ମୁହାଁମୁହିଁ ଧକ୍କା, ଜଣେ ମୃତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପତ୍ରପାଲିଠାରେ ଏକ ପେଟ୍ରୋଲ ଟ୍ୟାଙ୍କ ଓ ଏକ ହାଇୱେ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାରେ ଜଣେ ମୃତ ହୋଇଥିବା ସୂଚନା ମିଳିଥିବା ବେଳେ ଜଣେ ଗୁରୁତରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭା ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସୁବର୍ଣ୍ଣପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ 29ରେ ବନ୍ଦ ଡାକରା।
ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ସମ୍ପ୍ରତି ଜୋର ଧରିଛି। ବିଗତ ଏକ ମାସ ଧରି ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଧାରଣା, ପ୍ରତିବାଦ, ଶୋଭାଯାତ୍ରା, ଦସ୍ତଖତ ଅଭିଯାନ ଆଦି କାର୍ଯ୍ୟକ୍ରମ କରାଯାଇ ଆସୁଅଛି। ଏତେ ସବୁ ପରେ ବି ସରକାର କୌଣସି ପଦକ୍ଷେପ ନେଇନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶେଷରେ ବାଧ୍ୟ ହୋଇ ସଂଗ୍ରାମୀ ସେନା ଆହ୍ୱାନ କ୍ରମେ ବିଭିନ୍ନ ସାମାଜିକ ସଂଗଠନ ମିଳିତ ହୋଇ ଆସନ୍ତା 29 ତାରିଖରେ ଭଦ୍ରକ ବନ୍ଦ ଲାଗି ଡାକରା ଦେଇଛି। ଏହି ବନ୍ଦ କାର୍ଯ୍ୟକ୍ରମକୁ ତିହିଡ଼ି ବ୍ଲକରେ ସଫଳ କରିବା ପାଇଁ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ଟାଉନ ହଲରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ପ୍ରଦାନ କରାଯାଇଛି। 29 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ ଦୋକାନ ବଜାର ସହ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ। କେବଳ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ପ୍ରତିଷ୍ଠାନ ଓ ଯାନବାହନକୁ ବାଦ୍ ଦିଆଯିବ। ଏହି ବନ୍ଦ ପ୍ରତି ସମାଜର ସମସ୍ତ ଶ୍ରେଣୀର ଲୋକଙ୍କ ସହ କଲେଜ ଛାତ୍ରଛାତ୍ରୀଙ୍କର ପୂର୍ଣ୍ଣ ସମର୍ଥନ ଥିବା ସୂଚନା ମିଳିଛି। ରାଜ୍ୟ ସରକାର ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ ପ୍ରତିଷ୍ଠା ଲାଗି ବିଧିବଦ୍ଧ ଭାବେ ଘୋଷଣା ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଜୀବନଜ୍ୟୋତି ସଂଗଠନ, ଗୋପବନ୍ଧୁ ସେବା ସଂଘ, ପିଜି ଫାଉଣ୍ଡେସନ, ଜାଗ୍ରତ ସେନାର ଓ ତିହିଡ଼ି ଯୁବ ମଞ୍ଚ ସଂଗଠନ ଉକ୍ତ ବନ୍ଦ ଡାକରାରେ ସାମିଲ ହେବେ ବୋଲି ସୂଚନା ମିଳିଛି। ସମାଜସେବୀ ସଚିକାନ୍ତ ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ ପ୍ରସ୍ତୁତି ବୈଠକରେ ଧୀରେନ୍ଦ୍ର ସାହୁ, ରାଜୀବ ନାୟକ, ଇଞ୍ଜିନିୟର ପ୍ରୀତମ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନଡ଼ପୁରରେ ମଧ୍ୟ ମା ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ପାଳିତ। ନଡ଼ପୁର ଗ୍ରାମ ପଞ୍ଚାୟତ ଅଧୀନରେ ନୂଆ ଗାଁ ଗ୍ରାମରେ କୁମାର ପୂର୍ଣ୍ଣିମା ଅବସରରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଜୋରସୋର ଚାଲିଛି। ଏହି ଗ୍ରାମରେ ଗ୍ରାମବାସୀମାନଙ୍କ ସହଯୋଗରେ ଦୀର୍ଘ 31 ବର୍ଷ ହେଲା ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ଏହି ପୂଜାର ବିଶେଷତ୍ୱ ହେଉଛି ମାଙ୍କର ପୂଜା ରାତିରେ ହୁଏ ଏବଂ ପରଦିନ ସକାଳୁ ଗ୍ରାମର ଶ୍ରଦ୍ଧାଳୁମାନେ ଡାଲା ମାଙ୍କ ପାଖରେ ଲଗାନ୍ତି ଏବଂ ପୂଜା ସରିଲା ପରେ ପୂଜା କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଥାଏ। ଏହି ପ୍ରସାଦ ସେବନ କରିବା ପାଇଁ ଶତାଧିକ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ପ୍ରସାଦ ସେବନ କରିବା ପାଇଁ ଗ୍ରାମରେ ଯିଏ ଯେଉଁଠି ଥିଲେ ମଧ୍ୟ ପୂଜାର ଆଗ ଦିନରେ ଗ୍ରାମରେ ଉପସ୍ଥିତ ହୋଇଥାନ୍ତି। ଏହି ପୂଜାର ଭାଇଚାରା ଟିକେ ଅଲଗା, କାହିଁକି ନା ଏଠି ସବୁ ବର୍ଗର ଲୋକମାନେ ପୂଜା କରିବା ପାଇଁ କମିଟି ଅନୁମତି ଦେଇଥାଏ। ବେତନଟୀରୁ ଜିତୁନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିର ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳିତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ବ୍ୟାଙ୍କେଲ ଗ୍ରାମରେ ମଧ୍ୟ ମା ଗଜଲକ୍ଷ୍ମୀ ପୂଜା ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ ଗ୍ରାମର ମା ମାଉସୀମାନେ ମୁଣ୍ଡରେ କଳସୀ ଧରି ନଈକୁ ପାଣି ଆଣିବା ପାଇଁ ଯାଇଥାନ୍ତି। ସେଠାରେ ଗଙ୍ଗାବରଣ କରି ପାଣି ଆଣିଥାନ୍ତି। ତା ପରଦିନ ସକାଳୁ ପୂଜା ଆରମ୍ଭ ହୋଇଥାଏ। ଏହି ପୂଜା 5 ଦିନ ଧରି ଚାଲିବା ସାଙ୍ଗେ ସାଙ୍ଗେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ, ଦଣ୍ଡନୃତ୍ୟ, ପାଲା, ଡ୍ୟାନ୍ସ ଆଦି ମନୋରଞ୍ଜନର କାର୍ଯ୍ୟକ୍ରମ ହୋଇଥାଏ। ଏଥିରେ ବହୁ ସଂଖ୍ୟାରେ ଲୋକେ ଯୋଗଦାନ ଦେଇଥାନ୍ତି। କଳାହାଣ୍ଡିରୁ କାର୍ତ୍ତିକେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ।
ଚୌଦ୍ୱାରରେ ଶାରଦୀୟ ବନ୍ଧୁ ମିଳନ ଓ ସ୍ମରଣିକା ଉନ୍ମୋଚନ ଉତ୍ସବ ପାଳିତ। ନରସିଂହପୁରରେ ଗଜଲକ୍ଷ୍ମୀ ପୂଜା ମହା ଆଡମ୍ବରରେ ପାଳିତ। ନରସିଂହପୁରରେ ସ୍ୱରବର୍ଣ୍ଣର ସାହିତ୍ୟ ଆସର ଅନୁଷ୍ଠିତ। ରାଇରଙ୍ଗପୁରରେ ବିଦାୟ ଦୁଶ୍ଚିନ୍ତା ଓ ରାଜଯୋଗ ଅନୁଭୂତି ଶିବିର ଉଦ୍ଘାଟିତ। କେନ୍ଦୁଝରରେ ସୌଜନ୍ୟ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।